ଆପଣଙ୍କ ଖାଦ୍ୟକୁ ସତେଜ ଏବଂ ଥଣ୍ଡା ରଖିବାରେ ସହାୟକ ହେବ। ତୃତୀୟ ପୁରସ୍କାର ଏକ ଏଲଇଡି ଟିଭି। ଚମତ୍କାର ସ୍ପଷ୍ଟତାର ଚଳଚ୍ଚିତ୍ର, ଖେଳ ଏବଂ ବିଭିନ୍ନ ଶୋର ମଜା ନେଇପାରିବେ। କେବଳ ଏତିକି ନୁହେଁ, ଜିତିବା ପାଇଁ 25ଟି ଆଶ୍ଚର୍ଯ୍ୟଜନକ ସାନ୍ତ୍ୱନା ପୁରସ୍କାର ଅଛି, ଯେଉଁଥିରେ 15ଟି ଇଲେକ୍ଟ୍ରିକ୍ କୁକିଂ ଜଗ୍ ଏବଂ 10ଟି ପ୍ରିମିୟମ୍ ନନଷ୍ଟିକ୍ କଢ଼ାଇ ଆପଣଙ୍କ ରୋଷେଇ ଘରର ଅପଗ୍ରେଡ୍ କରିବା ପାଇଁ ଅନ୍ତର୍ଭୁକ୍ତ।
ସେପଟକୁ ଆ, ଏପଟକୁ ଆ, ଏପଟକୁ ଆ। କଣ ଯାଉଛି? ଦେଖ ପୁଅ, ସେ ଉପରକୁ ଅନଉନୁ, କଣ ଦେଖୁଛୁ? ତଳକୁ ଅନଉନୁ। ଝିଅ, ସେପଟକୁ ଅନା, ଉପରକୁ ଅନା। ସେଇ ଦେଖେ। ହାତ କଣ ଦେଖିକି ଫୋନ ବାଗେଇ ଧରତା ଚାପୁଡ଼ିକି। ଆମର ମୁଣ୍ଡ କଣ ହେଇଗଲାଣି।
ଫଟୋ ଉଠଉନି ମାନେ।
ଏଇଠି ଠିଆ ହବ, ଏଇଠି ଠିଆ ହବ, ଫଟୋ ଉଠେଇବ। ଏଇ ସିଂହ ପାଖରେ ଠିଆ ହବ। ପତୁ, ସେଇଠି ଠିଆ ହବ।
କୋଉଠି ଠିଆ ହବନି ବି, ଚାଲ ଏ।
ଏଇ ସିଂହ ପାଖରେ ଟିକେ ଠିଆ ହେଇଛି, ପତୁ ଗୋଟେ ଫଟୋ ଉଠେଇ ଦେ। ଏ ବାପୁ। ଝିଅ, ମାକୁ ଦ। ଦେଇର ଦିଦିର ଧରିକି ଆସ ତ।
ସେ ତ ମୋବାଇଲ।
ତଳକୁ ଧୀରେ, ତଳକୁ ତଳକୁ।
1, 2, 3, 4, 5, 6। ପ୍ରଥମରେ 4, ଦ୍ୱିତୀୟରେ 6, ତୃତୀୟରେ 10, ଚତୁର୍ଥରେ 12, ପଞ୍ଚମରେ 16, ଷଷ୍ଠରେ 2, ମିଶିଗଲା 50। 50 ପାଖୁଡ଼ା ପଦ୍ମ, 50 ପାଖୁଡ଼ା ପଦ୍ମକୁ ନେବି, ଏଥିରୁ ଦେଇ ମୋ ମାଳା ଗୁନ୍ଥିବି।
ରହ, ତୁ ଫୋନ କାଟ ନାଇଁ, ଫୋନ କାଟ ନା।
ପଦ୍ମକୁ ନେବି, ଏଥିରୁ ଦେଇ ମୁଁ ମାଳା।
ଜଗନ୍ନାଥ ହେଇଛନ୍ତି ସେପଟେ।
50 ପାଖରେ 50 ବର୍ଣ୍ଣ ଅଛି। ଏଇ 50 ବର୍ଣ୍ଣରେ ସକଳ ଶାସ୍ତ୍ର, ବେଦ, ଉପନିଷଦ, ପୁରାଣ, ମହାଭାରତ ଇତ୍ୟାଦି, ଗୀତା, ଭଗବତ ଗୀତା ଇତ୍ୟାଦି ଯେତେ ଶାସ୍ତ୍ର ଅଛି, ସବୁ 50 ବର୍ଣ୍ଣ। 50 ଏକାକାର କରିବା, ଦୁଇ ନେତ୍ରକୁ ଏକାକାର କରିବା, ହୃଦୟକୁ ଏକାକାର କରିବା, ଦେବୀ ଦୁର୍ଗାଙ୍କର ଦର୍ଶନ କରିବା। ଦେବୀ ଦୁର୍ଗାଙ୍କର ଦର୍ଶନ ହେଲା ପରେ ଭଗବାନଙ୍କର ମାଧବଙ୍କ ଦର୍ଶନ ହେବ। ମାଧବଙ୍କ ଦର୍ଶନ ପରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଲାଭ କରିବେ। ହେଉଛି 51 ପୀଠର ସୁନ୍ଦର
ତଳକୁ ଅନେଇକି ଯିବୁ, ସିଡ଼ି ଯିବ। ଏଇ ପାହାଚ ଅଛି, ପାହାଚ।
ସର୍ବଶାସ୍ତ୍ରମୟୀ ଦୁର୍ଗା, ସର୍ବଶାସ୍ତ୍ରମୟୀ, ସର୍ବଦେବମୟୀ, ସର୍ବଦେବୀମୟୀ।
ତଳକୁ ନା, ତଳକୁ ନା।
ଶ୍ରୀ ଗଣେଶାୟ ନମଃ। ଗଣାନାଂ ତ୍ୱା ଗଣପତିଂ ହବାମହେ, ପ୍ରିୟାନାଂ ତ୍ୱା ପ୍ରିୟପତିଂ ହବାମହେ, ନିଧୀନାଂ ତ୍ୱା ନିଧିପତିଂ ହବାମହେ। ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ପତେ। ଗଳାରେ ଲମ୍ବାଇ ପ୍ରେମ ଧୂପ ଦେଇ ଶରଣ ପଶିଲି। ହେଲେ ଏଇ 50 ବର୍ଣ୍ଣକୁ ଏକାକାର କରି ଅଠାରୁ କ୍ଷ ପର୍ଯ୍ୟନ୍ତ ମଧ୍ୟ 50 ବର୍ଣ୍ଣ, 50 ପାଖରେ 50 ବର୍ଣ୍ଣ ଅଛି। ଏଇ 50 ବର୍ଣ୍ଣରେ ସକଳ ଶାସ୍ତ୍ର, ବେଦ, ଉପନିଷଦ, ପୁରାଣ, ମହାଭାରତ ଇତ୍ୟାଦି, ଗୀତା, ଭଗବତ ଗୀତା ଇତ୍ୟାଦି ଯେତେ ଶାସ୍ତ୍ର ଅଛି, ସବୁ 50 ବର୍ଣ୍ଣ। ତେଣୁ 50 ଏକାକାର କରିବା, ନେତ୍ରକୁ ଏକାକାର କରିବା, ହୃଦୟକୁ ଏକାକାର କରିବା, ଦେବୀ ଦୁର୍ଗାଙ୍କର ଦର୍ଶନ କରିବା। ଦେବୀ ଦୁର୍ଗାଙ୍କର ଦର୍ଶନ ହେଲା ପରେ ଭଗବାନଙ୍କର ମାଧବଙ୍କ ଦର୍ଶନ ହେବ। ମାଧବଙ୍କ ଦର୍ଶନ ହେଲେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ
ମାଙ୍କ ମୁହଁ ଏଇଠି ବଢ଼ିଆ ଲାଗିବ।
ଭୋଗ।
ତାଙ୍କର ଇଏ ମାମା ଅଣ୍ଟାରେ ଲଗେଇବା ସବୁ ମୟୂର ପରିକା।